ସୁନ୍ଦର ପୋଷ୍ଟ ଗୋଟେ ଦେଖିଲି ସାଙ୍ଗମାନେ, ସେଥିରେ ଲେଖା ହେଇଛି ଦୁଃଖର 10ଟି କାରଣ। ପ୍ରଥମ ହେଉଛି ଡେରିରେ ଶୋଇବା, ଡେରିରେ ଉଠିବା, ଦେବା ନେବାରେ ହିସାବ ନ ରଖିବା, ଅନ୍ୟ ପାଇଁ କିଛି ବି ନ କରିବା, ନିଜ କଥାକୁ ସବୁବେଳେ ଠିକ୍ ବୋଲି କହିବା, କାହାରିକୁ ବିଶ୍ୱାସ ନ କରିବା, ବିନା କାରଣରେ ମିଛ କହିବା, କୌଣସି କାମ ଠିକ୍ ସମୟରେ ନ କରିବା, ଉପରେ ପଡ଼ି ଉପଦେଶ ଦେବା, ଅତୀତକୁ ବାରମ୍ବାର ମନେ ପକାଇବା ଆଉ ସବୁବେଳେ ନିଜର ସ୍ୱାର୍ଥ କଥା ଚିନ୍ତା କରିବା। ହଁ ସାଙ୍ଗ,
ଅନ୍ୟମାନଙ୍କୁ ଦୁଃଖର କାରଣ ବତାଉଥିବା ଏ ଲୋକଟି କେମିତି ଏତେ ଦୁଃଖରେ ଭାଙ୍ଗି ପଡ଼ିଲା ହଠାତ୍? ତାଙ୍କ ହସଖୁସିର ଜୀବନରେ ଏମିତି କ'ଣ ଘଟିଲା ଯେ ସେ ନିଜ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଲେ? ବାସ୍ତବରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ଏମିତି ରହସ୍ୟ ଭିତରେ ଏବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। ଆଦିତ୍ୟ ଜୀବନରେ ଅନ୍ୟମାନଙ୍କୁ କ୍ଷମା କରିଦେବାର କଥା ସବୁବେଳେ କହୁଥିଲେ, ଆଉ ଭିଡ଼ିଓ ଛାଡ଼ି ସେ ଏ ସମ୍ପର୍କରେ ଅନେକ ଗପ ମଧ୍ୟ ଶୁଣାଉଥିଲେ।
ସମସ୍ତଙ୍କୁ ନମସ୍କାର, ମୁଁ ଆଦିତ୍ୟ ଦାସ। ଗୋଟେ ଗାଁରେ ଜଣେ ସାଧୁ ବାବା ଥିଲେ, ମହାତ୍ମା। ସେ ସବୁବେଳେ ଅନ୍ୟକୁ ଭଲ ପାଇବାର କଥାବାର୍ତ୍ତା କୁହନ୍ତି, ଅନ୍ୟକୁ ସାହାଯ୍ୟ କରିବାର କଥାବାର୍ତ୍ତା କୁହନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର କଥାବାର୍ତ୍ତା କହନ୍ତି, ବିଶେଷ କରିକି କ୍ଷମା କରିଦେବା କଥା ସେ ସବୁବେଳେ କୁହନ୍ତି। ଥରେ ସେଇ ସାଧୁ ବାବାଙ୍କ ପାଖକୁ ତାଙ୍କ ଗାଁର ଲୋକମାନେ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସିଲେ ଆଉ ସାଧୁ ବାବାଙ୍କୁ କହିଲେ କି ଏ ସ୍ତ୍ରୀ ଲୋକ ତା ଜୀବନରେ ବହୁତ ଭୁଲ କରିଛି, ଏ ଗୋଟେ ପାପୀ, ଏ ଗୋଟେ ଦୁଷ୍ଟ ନାରୀ, ୟାକୁ ଦଣ୍ଡ ଦିଅ। ସମସ୍ତେ ଏକ ସ୍ୱରରେ ଚିଲ୍ଲାଇ ଉଠିଲେ, ମାର ୟାକୁ, ମାର ୟାକୁ। କିଏ କହୁଛି ପଥର ମାର, ବାଡ଼ିରେ ବାଡ଼। ସମସ୍ତେ ସାଧୁ ବାବାଙ୍କୁ ପଚାରିଲେ, ସାଧୁ ବାବା ଆପଣ ୟାର ନ୍ୟାୟ କରନ୍ତୁ। ସାଧୁ ବାବା ବଡ଼ ବିଷମ ସଙ୍କଟରେ ପଡ଼ିଗଲେ। ଭାବିଲେ କି ସବୁବେଳେ ମୁଁ କ୍ଷମାର କଥାବାର୍ତ୍ତା କହିଛି, ଭଲ ପାଇବାର କଥାବାର୍ତ୍ତା କହିଛି, ଆଜି ଯଦି ୟାକୁ କ୍ଷମା କରିଦେବି ତାହେଲେ ସମସ୍ତେ କହିବେ ଇଏ ଏତେ ବଡ଼ ଭୁଲ କରିଛି, ତାପରେ ବି ଆପଣ କ୍ଷମା କରିଦେଲେ। ଆଉ ଯଦି ମୁଁ ୟାକୁ ବାଡ଼ କିମ୍ବା ଦଣ୍ଡ ଦିଅ ବୋଲି କହିବି ତାହେଲେ ପୁଣି ମୋତେ କହିବେ ଆପଣ ସବୁବେଳେ କ୍ଷମାର କଥାବାର୍ତ୍ତା କରନ୍ତି, ଆଜି ୟାକୁ ପୁଣି ଦଣ୍ଡ କେମିତି ଦେଲେ? ବଡ଼ ସଙ୍କଟରେ ପଡ଼ିଗଲେ ସାଧୁ ବାବା। କିଛି ସମୟ ଚିନ୍ତା କଲା ପରେ ସାଧୁ ବାବା କହିଲେ, ଠିକ୍ ଅଛି, ବାଡ଼ ୟାକୁ, ପଥର ମାରି ମୁଣ୍ଡ ଫଟାଇ ଦିଅ, କିନ୍ତୁ ଗୋଟେ କଥା ମନେ ରଖ, ୟାକୁ ସେଇ ଲୋକମାନେ ହିଁ ପଥର ମାରିବ ଯେଉଁ ଲୋକମାନେ କେବେ ତାଙ୍କ ଜୀବନରେ କେବେ ବି କିଛି ବି ଭୁଲ କରିନାହାନ୍ତି। ଆଉ ସାଧୁ ବାବାଙ୍କର ଏ କଥା ଶୁଣିକି ଧୀରେ ଧୀରେ ଗୋଟେ ଗୋଟେ ଲୋକ ପଛକୁ ହଟିବାକୁ ଲାଗିଲେ। କେଉଁ ଗୋଟେ ଲୋକର ବି ସାହସ ହେଲା ନାହିଁ, କାହିଁକିନା ପ୍ରତ୍ୟେକ ଲୋକ ତାଙ୍କ ଜୀବନରେ କିଛି ନା କିଛି ଭୁଲ କରିଛନ୍ତି। ତମେ ଯେଉଁ ଭୁଲ କରିଛ ସେ ଭୁଲକୁ ନିଜେ ବୁଝିପାରୁଛ, ଆଉ ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରାୟଶ୍ଚିତ। ହଁ ସାଙ୍ଗମାନେ, ଜଣେ ଯଦି ତା ଜୀବନରେ ଭୁଲ କରୁଛି ଆଉ ସେ ନିଜ ଭୁଲକୁ ବୁଝିପାରୁଛି, ଆମେ ତାକୁ କ୍ଷମା କରିଦେବା ଦରକାର।
ତେବେ କ'ଣ ଅନ୍ୟକୁ କ୍ଷମା ଦେବାକୁ ଯାଇ ଆଦିତ୍ୟ ନିଜ ଜୀବନକୁ ବଳି ପକାଇ ଦେଇଛନ୍ତି? ପ୍ରଶ୍ନ ଉଠୁଛି, କାହାକୁ ସେ କ୍ଷମା ଦେବାକୁ ଚାହୁଁଥିଲେ, କାହାର ଭୁଲକୁ ଲୁଚେଇବାକୁ ଚାହୁଁଥିଲେ, ଆଉ ସେ ଭୁଲ କାହା ପାଖରେ ଲୁଚେଇବାକୁ ଚାହୁଁଥିଲେ? କେଉଁ ଜାଗାରେ ସେ ବାଲାନ୍ସ ହରେଇଲେ କି? କେଉଁ ଦୁଇ ପକ୍ଷ ଭିତରେ ସେ ଭାରସାମ୍ୟ ରକ୍ଷା କରିବାରେ ବିଫଳ ହେଲେ? ଏମିତି ଅନେକ ପ୍ରଶ୍ନ ଏବେ ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁକୁ ରହସ୍ୟ ଭିତରକୁ ଠେଲି ଦେଇଛି। Bureau report, ଓଟିଭି।